ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ, ସ୍କିଲ୍ ୱାର୍ଲଡ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର 10ଟି କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, ଚଳିତ ଆଇପିଏଲ୍ ସଂସ୍କରଣ 2025ର ଚାମ୍ପିୟନ କେଉଁ ଦଳ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଦ୍ୱିତୀୟ ପ୍ରଶ୍ନ, ଚଳିତ ଆଇପିଏଲ୍ ସଂସ୍କରଣ 2025ର ରନର୍ସ ଅପ୍ କେଉଁ ଦଳ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ପଞ୍ଜାବ କିଙ୍ଗସ୍। ତୃତୀୟ ପ୍ରଶ୍ନ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ସର୍ବମୋଟ କେତେ ଥର ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଜିତିଛି? ଏହାର ସଠିକ୍ ଉତ୍ତର ହେଉଛି ପ୍ରଥମ ଥର। ଚତୁର୍ଥ ପ୍ରଶ୍ନ, ନିକଟରେ ଓରେସ୍ନିକ୍ ମିସାଇଲ ଚର୍ଚ୍ଚାରେ ଅଛି, ଏହା କେଉଁ ଦେଶର ମିସାଇଲ? ଏହାର ସଠିକ୍ ଉତ୍ତର ହେଉଛି ରୁଷିଆ। ପଞ୍ଚମ ପ୍ରଶ୍ନ, ପାକିସ୍ତାନର ସିନ୍ଧୁ ନଦୀ ସିଷ୍ଟମ ଅଥରିଟିର ଆକଳନ ଅନୁସାରେ ପାକିସ୍ତାନରେ ସିନ୍ଧୁ, ଝେଲମ ଏବଂ ଚେନାବ ନଦୀରେ କେତେ ପ୍ରତିଶତ ଜଳ ପ୍ରବାହ କମିଛି? ଏହାର ସଠିକ୍ ଉତ୍ତର ହେଉଛି 21%। ଷଷ୍ଠ ପ୍ରଶ୍ନ, ଘରୋଇ ବିମାନ ବଜାରରେ ଭାରତ କେତେତମ ସ୍ଥାନରେ ଅଛି? ଏହାର ସଠିକ୍ ଉତ୍ତର ହେଉଛି ତୃତୀୟ। ସପ୍ତମ ପ୍ରଶ୍ନ, ୱାର୍ଲଡ ବାଇସାଇକେଲ ଡେ ବା ବିଶ୍ୱ ସାଇକେଲ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଜୁନ 3। ଅଷ୍ଟମ ପ୍ରଶ୍ନ, ରାଷ୍ଟ୍ରୀୟ ଧନ୍ୱନ୍ତରୀ ଆୟୁର୍ବେଦ ପୁରସ୍କାର ଭାରତ ସରକାରଙ୍କ କେଉଁ ମନ୍ତ୍ରଣାଳୟ ଦ୍ୱାରା ସ୍ଥାପିତ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଆୟୁଷ ମନ୍ତ୍ରଣାଳୟ। ନବମ ପ୍ରଶ୍ନ, ଅପରେସନ ସିନ୍ଦୁରରେ ଭାରତ ପାକିସ୍ତାନର ସର୍ବମୋଟ କେତୋଟି ବାୟୁସେନା ଘାଟି ଧ୍ୱଂସ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି 19ଟି। ଦଶମ ପ୍ରଶ୍ନ, ଭାରତ ପାକିସ୍ତାନର କେଉଁ ବାୟୁସେନା ଘାଟିକୁ ମିସାଇଲ ମାଡ଼ କରିବା ପରେ ଅପରେସନ ସିନ୍ଦୁର ସ୍ଥଗିତ ରଖାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ନୁର ଖାନ ଏୟାରବେସ୍। ତ ଏଇ ଥିଲା ଆଜିର ଦେଶ, ବିଦେଶ ଓ ରାଜ୍ୟର 10ଟି ବଛା ବଛା କରେଣ୍ଟ ଆଫେୟାର୍ସ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କ ଏକ୍ଜାମ ପ୍ରିପାରେସନକୁ ଆହୁରି ଉନ୍ନତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଏବଂ ନିମ୍ନରେ ଆପଣଙ୍କ ମତାମତ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।